ସାରା ଭାରତବର୍ଷର ଜନନାୟକ, ଶିଳ୍ପ ବିପ୍ଳବର ବିନ୍ଧାଣୀ, କୃଷି ବିପ୍ଳବର ନାୟକ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ବାଲେଶ୍ୱର ଦୁଇ ବୃହତ ଶିଳ୍ପକୁ ପୁନରୁଦ୍ଧାର କରିବା ଲାଗି ବାଲେଶ୍ୱରବାସୀଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଯେଉଁ ଆମରଣ ଅନଶନ ଆରମ୍ଭ ହୋଇଛି, ସଭାର ସଭାପତି ସତ୍ୟକାମ ମହାନ୍ତି ମହୋଦୟ, ଆମ ସମସ୍ତଙ୍କର ନେତା, ରାଜ୍ୟର ନେତା, ସାରା ଦେଶର ନେତା, ଯାହା ପାଇଁ ଆଜି ବି ବାଲେଶ୍ୱର ମାଟି ଝୁଲେ, କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମହୋଦୟ, ବାଲେଶ୍ୱରର ଆଉ ଜଣେ ଟାଣୁଆ ଯୁବନେତା, ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚନ୍ଦ ମହୋଦୟ, ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ସାହିତ୍ୟ, କଳା ଓ ସଂସ୍କୃତି କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଥିବା, ସାମ୍ବାଦିକତାରୁ ରାଜନୀତିରେ ଶୀର୍ଷରେ ପହଞ୍ଚିଥିବା ମୋର ଆଉ ଜଣେ ବଡ଼ ଭାଇ ସତ୍ୟଶିବ ଦାସ ମହୋଦୟ, ଭୋଗରାଇ ମାଟିର ଆଉ ଜଣେ ସୁପୁତ୍ର ଦିବ୍ୟେନ୍ଦୁ ପାଣିଗ୍ରାହୀ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ବାଲେଶ୍ୱରର ହକ୍ ପାଇଁ ଲଢୁଥିବା ସମସ୍ତ ସାଥୀଙ୍କୁ ମୁଁ ସଲାମ କରୁଛି, ନମସ୍କାର କରୁଛି। ଆମେ ଯୋଉ ଉଦ୍ଦେଶ୍ୟ ନେଇ ଆଜି ଏଠି ବସିଛୁ, ଏ ଉଦ୍ଦେଶ୍ୟ 50% ସଫଳ ହେଇଛି ଯେତେବେଳେ ଆମ ପାଖରେ ଆସି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମହୋଦୟ ପହଞ୍ଚିଛନ୍ତି। ଏକଥାର ତାତ୍ପର୍ଯ୍ୟ ଅଛି। ତାତ୍ପର୍ଯ୍ୟ ହେଲା ଆଜ୍ଞା, ମୁଁ ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହିଁବି ଆପଣଙ୍କୁ। 2009ରୁ 2014 ସେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଲୋକସଭା ସଦସ୍ୟ ଥାନ୍ତି। 2012 ମସିହାର କଥା, ତତ୍କାଳୀନ ଜିଲ୍ଲାପାଳଙ୍କ ଅଫିସରେ ମୁଁ ବସିଥାଏ ଏବଂ ଜିଲ୍ଲାପାଳ ମୋତେ ପଚାରିଲେ ଯେ କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ ସଦର ନିର୍ବାଚନ ମଣ୍ଡଳୀରେ ଏମିତି ତିନିଟା ପୋଲ କରିବା ପାଇଁ ପଡ଼ିବ, ଯାହା ଫଳରେ ସଦରର ଅଧିବାସୀ, ସଦର ବିଧାନସଭା ନିର୍ବାଚନ ମଣ୍ଡଳ ଯୋଉ ଲୋକ ରହୁଛନ୍ତି ତାଙ୍କୁ ଡଙ୍ଗାରେ ପାରି ହବାକୁ ପଡ଼ିବ ନାହିଁ। ସେ ଦିଟା ପୋଲ ଥିଲା, ଗୋଟେ ହଉଛି ଆମ କସାପୋଲ ପଞ୍ଚାୟତରେ ଡୁବଡୁବି ନଈ ଉପରେ ପୋଲ ଏବଂ ଆମର ପଞ୍ଚୁପଡ଼ା ନଈ ଉପରେ ପଞ୍ଚୁପଡ଼ା ପୋଲ। ମୁଁ ଏ କଥା ଏଇପାଇଁ ଏଠି ଅବତାରଣା କରିବା ପାଇଁ ଚାହୁଁଛି ଯେ ସେଭଳି ଜନନାୟକ ଯଦି ଆଜି ବାଲେଶ୍ୱରରେ କ୍ଷମତାରେ ଥାନ୍ତେ, ହୁଏତ ଆମକୁ ଆଜି ଅନଶନରେ ବସିବାର ଆବଶ୍ୟକତା ପଡ଼ିନଥାନ୍ତା। ଏ ଖାଲି ଗୋଟେ ଉଦାହରଣ ଆପଣଙ୍କୁ ଦେଲି। ମୁଁ କୋଉଠୁ ଆରମ୍ଭ କରିବି ତାଙ୍କର କାର୍ଯ୍ୟ ବିଷୟରେ? ନୋସିଠୁ ଆରମ୍ଭ କରିବି ନା ସଲ୍ଟ ରୋଡରୁ ଆରମ୍ଭ କରିବି ନା ମେଡିକାଲ କଲେଜଠୁ ଆରମ୍ଭ କରିବି ନା ଏମ୍ସ ସାଟେଲାଇଟ ସେଣ୍ଟରରୁ ଆରମ୍ଭ କରିବି? ସିଏ ତ ଚାହିଁଥିଲେ ବାଲେଶ୍ୱରରେ 350 ଶଯ୍ୟା ବିଶିଷ୍ଟ ଏମ୍ସର ପୂର୍ଣ୍ଣାଙ୍ଗ ହସ୍ପିଟାଲ କରିବା ପାଇଁ, ତା ସାଙ୍ଗରେ ପବ୍ଲିକ ହେଲ୍ଥ ସ୍କୁଲ ଥିଲା। ତାର ଗୁରୁତ୍ୱ ଆମ ଭଳିଆ ବାଲେଶ୍ୱରୀ ଆମେ ବୁଝିପାରିଲୁ ନାହିଁ, ଯାହା ଆଜି ଏମ୍ସ ସାଟେଲାଇଟ ସେଣ୍ଟରରେ ପରିଣତ ହେଇଛି। ଯଦି ତାଙ୍କର ସ୍ୱପ୍ନ ଯୋଉଟା ଥିଲା, ଏଠି ଏମ୍ସର 300 ଶଯ୍ୟା ବିଶିଷ୍ଟ ପୂର୍ଣ୍ଣାଙ୍ଗ ହସ୍ପିଟାଲ ଆଉ ଏ ଯୋଉ ପବ୍ଲିକ ସ୍କୁଲ ଯଦି ହେଇଥାନ୍ତା, ମୁଁ ଆଜି ଦୃଢ଼ତାର ସହ କହିବି ସାରା ପୂର୍ବ ଭାରତରେ ବାଲେଶ୍ୱର ହେଲ୍ଥର ହବ୍ ହେଇଥାନ୍ତା, କେହି ଏହାକୁ ଅଟକି ପାରିନଥାନ୍ତେ। ଏଭଳି ଏକ ଜନନାୟକ, ଏଭଳି ଏକ ଭିଜନାରୀ ଲିଡରକୁ ବାଲେଶ୍ୱର ଆଜି ସତରେ ମିସ୍ କରୁଛି, ମୁଁ ସମସ୍ତଙ୍କ ତରଫରୁ କହିବା ପାଇଁ ଚାହେଁ। ଯେତେବେଳେ ସେ ମଝିରେ ଆମେ କୋଷ୍ଟ କେନାଲ କଥା ଉଠାଇଥିଲୁ 2 ବର୍ଷ ତଳେ, ମୁଁ ସେତେବେଳେ ତାଙ୍କ ସାଙ୍ଗରେ ଭୁବନେଶ୍ୱରରେ ଏ କଥା ବିଷୟରେ ଆଲୋଚନା କରିଥିଲି। ସେ ମୋତେ କହିଲେ ଯେ ମୋ କାର୍ଯ୍ୟକାଳର ଶେଷ ସମୟ ଭିତରେ ଏ କଥାଟା ମୋ ନଜରକୁ ଆସିଲା। ଏବଂ ଯୋଉମାନେ, ମୁଁ ତ ଦୃଢ଼ ନିଶ୍ଚିତ, ଯଦି ସେ କଥା ବର୍ଷ ଆଗରୁ ଜାଣିଥାନ୍ତେ, ଆମେ ଯୋଉ କଥା କହୁଛୁ କୋଷ୍ଟ କେନାଲ ଯେ ବ୍ରିଟିଶ ସମୟରେ ଆରମ୍ଭ ହେଇଥିଲା, ସାରା ବାଲେଶ୍ୱର ଲାଇଫ ଲାଇନକୁ ଆଜି ଯଦି ବି ତାର ପୁନରୁଦ୍ଧାର କରାଯାଏ, ସେ ସାରା ବାଲେଶ୍ୱର ଲାଇଫ ଲାଇନକୁ ଚେଞ୍ଜ କରିବ। ଯଦି ଶ୍ରୀକାନ୍ତ ଜେନା ଆଉ ବର୍ଷେ ଆଗରୁ ଏ କଥା ଜାଣିଥାନ୍ତେ, ସେଟା ବି କରିଦେଇକି ଯାଇଥାନ୍ତେ। କିନ୍ତୁ ଆମ ବାଲେଶ୍ୱର ଦୁର୍ଭାଗ୍ୟ, ଏଭଳି ନେତା ଆଜି ଆମ ପାଖରେ ନାହାନ୍ତି, ଏଭଳି ନେତା ଆଜି କ୍ଷମତାରେ ନାହାନ୍ତି, ଯାହାର ଗୋଟେ ଫୋନରେ ଏଇ ବିର୍ଲା ଇସ୍ପାତ ଚାଲିଥାନ୍ତା। ଏ ନିଶ୍ଚିତ, ମୁଁ ଦୃଢ଼ ନିଶ୍ଚିତ, ବହୁ ସରକାରୀ ଅଫିସର ମତେ କହିଛନ୍ତି, ଯେତେବେଳେ ବସ୍ ଷ୍ଟାଣ୍ଡ ତିଆରି ହେଇଛି ଏଠି ଯେତେବେଳେ ଏମ୍ସର ଜାଗା ନେବା ପାଇଁ, ମେଡିକାଲ କଲେଜର ଜାଗା ନେବା ପାଇଁ ବିଭିନ୍ନ ନାଲି ଫିତା, ଯୋଉ ଆଡମିନିଷ୍ଟ୍ରେଟିଭ ନାଲି ଫିତା ବାଧକ ହେଇଛି, ଶ୍ରୀକାନ୍ତ ଜେନାଙ୍କର ଗୋଟେ ଗୋଟେ ଫୋନରେ ସେ ବାଧକ ସବୁ ଦୂର ହେଇଛି। ଏ କଥା ମତେ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ କହିକି ଯାଇଛନ୍ତି। ତେଣୁ ଏଭଳି ଜନନେତାଙ୍କୁ ଆମେ ଆଜି ପାଇଁ ଆମର ଯୋଉ ଅନଶନ ଆରମ୍ଭ ହେଇଛି, ଏ ଅନଶନ ନିଶ୍ଚିତ ସଫଳ ହେବ, ଏ ଆଶା ଓ ବିଶ୍ୱାସ ଅଛି। ମୁଁ ତାଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସେ ଆଜି ଆମକୁ ବାର୍ତ୍ତା ଦେଇକି ଯାଆନ୍ତୁ। ଏଇଠୁ ଏ ମଞ୍ଚରୁ ବାର୍ତ୍ତା ଯାଉ ଏ ପ୍ରଶାସନକୁ, ରାଜ୍ୟ ସରକାରକୁ, ଯୋଉ କମ୍ପାନୀ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଆମରି ପାଣି, ଆମରି ଜମି, ଆମରି ଜଳକୁ ନେଇ କୋଟି କୋଟି ଟଙ୍କା ଲାଭ କରି କିଏ କଲିକତାରେ ବସିଛି ତ କିଏ ନାଇଜେରିଆରେ ବସିଛି। ଆମରି ଏଇ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ବିନିଯୋଗ କରି ଯେତେବେଳେ ମୋ ମାଟିର ଶ୍ରମିକ ତାଙ୍କ ପାଇଁ କାମ କରୁଥିଲା, ଦିନରେ 12 ଘଣ୍ଟା କଷ୍ଟ କରି ତାଙ୍କର କୋଟି କୋଟି ଟଙ୍କା ଲାଭ ଦଉଥିଲା, ସେ ଶ୍ରମିକ ମାନଙ୍କ ପେଟରେ ଲାତ ମାରି ଆଜି କମ୍ପାନୀର କର୍ତ୍ତୃପକ୍ଷ ବସିଛନ୍ତି, ବିଭିନ୍ନ ଆଳ ଦେଖେଇ କମ୍ପାନୀକୁ ବନ୍ଦ କରି ବସିଛନ୍ତି। 2 ବର୍ଷ ତଳେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ହେଲା। ଏଠି ଭର୍ଚୁଆଲ ରାଲି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ୍ରେସ କରୁଥିଲେ। ମୁଁ ସେ ଭର୍ଚୁଆଲ ରାଲି ରେକର୍ଡିଂ ଆଜି ବି ରଖୁଛି ଯେ ବାଲେଶ୍ୱରର ଦାୟିତ୍ୱ ମୁଁ ଆଜି ନେଲି। କୋଉ ଦାୟିତ୍ୱ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ? ବିର୍ଲା ଟାୟାରକୁ ଖୋଲିବାର ଦାୟିତ୍ୱ ନା ଏମ୍ସର ଯୋଉ ସାଟେଲାଇଟ ସେଣ୍ଟର ଅଛି ତାକୁ କେନ୍ଦ୍ର ପାଖରେ ଫୁଲ ଫ୍ଲେଜ୍ ହସ୍ପିଟାଲ କରିବାର ଦାୟିତ୍ୱ, ନା କୋଷ୍ଟ କେନାଲକୁ ପୁନରୁଦ୍ଧାର କରିବାର ଦାୟିତ୍ୱ, ନା ଆମ ଜିଲ୍ଲାର ଯୋଉ ହଜାର ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କୁ ନିଯୁକ୍ତି ଦେବାର ଦାୟିତ୍ୱ? କୋଉ ଦାୟିତ୍ୱ ଆପଣ 2 ବର୍ଷ ଭିତରେ ନିଭେଇଛନ୍ତି? ଆପଣ ଏହା କରିଛନ୍ତି ଯେ 2 ବର୍ଷ ଭିତରେ ଆପଣଙ୍କର କେମିତି ଭୋଟ ବ୍ୟାଙ୍କ ବଢିବ, ଆପଣଙ୍କର କେମିତି ବାଲେଶ୍ୱର ଜିଲ୍ଲାର ବିରୋଧୀ ମାନେ ଚିଟପଟାଙ୍ଗ ଦେବେ, ଏଇ କାର୍ଯ୍ୟକ୍ରମ କରିଛନ୍ତି ଆଡମିନିଷ୍ଟ୍ରେସନକୁ ଲଗେଇ, ଆପଣ ସରକାରୀ କଳକୁ ଲଗେଇ। ମୁଁ ସେ ବିଷୟକୁ ଯିବା ପାଇଁ ଚାହୁଁନି। ମୁଁ ଆଜି ମଞ୍ଚର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି ଯେ ବାଲେଶ୍ୱର ମଧ୍ୟ ଆପଣଙ୍କର, ଆପଣ ବାଲେଶ୍ୱର ଦାୟିତ୍ୱ ନେଇଥିଲେ, ଆଜି ସେ ସମୟ ଆସିଛି, ଆପଣ ଆଗକୁ ଆସନ୍ତୁ। ଆପଣଙ୍କର ବିଧାୟକ ମାନେ, ଆପଣଙ୍କର ମନ୍ତ୍ରୀ ଯୋଉମାନେ ଜିଲ୍ଲାରେ ଅଛନ୍ତି, ତାଙ୍କୁ ଦୃଢ଼ ବାର୍ତ୍ତା ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ ଯେ କମ୍ପାନୀର କର୍ତ୍ତୃପକ୍ଷ 24 ତାରିଖଠୁ ଆସେମ୍ବଲି ଆରମ୍ଭ ହଉଛି, ଏଇ ଯୋଉ କମ୍ପାନୀ, ଦି ତିନିଟା କମ୍ପାନୀର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ବସାଯାଉ। ଆମର ଯୋଉ 7 ଜଣ ଏମଏଲଏ ଅଛନ୍ତି, ମାନ୍ୟବର ଏମପି ମଧ୍ୟ ଅଛନ୍ତି, ସେ ବସନ୍ତୁ। ବାଲେଶ୍ୱର ହକ୍ ପାଇଁ ଦଳ, ମତ, ବର୍ଣ୍ଣ, ଜାତି ନିର୍ବିଶେଷରେ ଆମେ ଲଢ଼ନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ତାର ଦାୟିତ୍ୱ ନିଅନ୍ତୁ। ବାଲେଶ୍ୱର ଦାୟିତ୍ୱ ନେଇଥିଲା 2 ବର୍ଷ। ତେଣୁ ବହୁ କଥା କହିବା ପାଇଁ ଥିଲେ ମଧ୍ୟ ଆଜି ଯୋଉ ବଡ଼ ବଡ଼ ଜନନାୟକ ମାନେ ଆମ ପାଖରେ ପହଞ୍ଚିଛନ୍ତି, ଆମକୁ ଶକ୍ତି ଦବ, ଆମକୁ ଉର୍ଜା ଦବ ଆଗାମୀ ଦିନରେ ଲଢ଼େଇକୁ ତୀବ୍ରତର କରିବା ପାଇଁ। କିନ୍ତୁ ମୁଁ ସର୍ବଶେଷରେ କହିବା ପାଇଁ ଚାହିଁବି, ପୁଣି ଥରେ ଦୋହରାଇବା ପାଇଁ ଚାହିଁବି, ଯଦି ଶ୍ରୀକାନ୍ତ ଜେନା ବାଲେଶ୍ୱର ଥାନ୍ତେ, ଆଜି ବିର୍ଲାଟାର ଇସ୍ପାତ ପାଇଁ ଆମକୁ ଅନଶନ କରିବା ପାଇଁ ପଡ଼ିନଥାନ୍ତା। ଏ ଦୃଢ଼ ବିଶ୍ୱାସ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଗାମୀ ଦିନରେ ଏହାର ଏ ଲଢ଼େଇକୁ ନିର୍ଣ୍ଣାୟକ ଲଢ଼େଇକୁ ନେବା ପାଇଁ ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି। ମୁଁ ଯୋଉମାନେ ମୋତେ ଶୁଣୁଛନ୍ତି, ଆମର ଓକିଲ ଭାଇମାନେ ହୁଅନ୍ତୁ, ମୋର ସଂଘ ହଉ, ଯୁବ, ଛାତ୍ର, ଶ୍ରମିକ, ମହିଳା, ଯୋଉମାନେ ଆମକୁ ଶୁଣୁଛନ୍ତି, ଆସନ୍ତୁ ସମସ୍ତେ ମିଶିବା, ବାଲେଶ୍ୱର ହକ୍ ପାଇଁ ଲଢ଼ିବା ଏବଂ ବିର୍ଲା ଇସ୍ପାତ ଯେତେ ପର୍ଯ୍ୟନ୍ତ ଖୋଲି ନାହିଁ ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଧନ୍ୟବାଦ, ଜୟ ହିନ୍ଦ।